ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ପରିବା ନେଇକି ଆସିଛି। ତାକୁ କେଉଁଭଳି ଭାବରେ ତାକୁ ସଫା ରଖିକି ତାକୁ ମୁଁ ଯୁଗାଡ଼ ଡାଲାରେ ରଖୁଛି, କାହିଁକିନା ଆଜିକା ଡେଟ୍ରେ କୌଣସି ବି ଖାଦ୍ୟ ହଉ, କୌଣସିଟିରେ ଯଦି ଟିକେ ଭୁଲଭାଲ ହେଇଯିବ ନା, ବହୁତ ପ୍ରକାର ରୋଗ ମାଡ଼ି ବସୁଛି। ତ ମୁଁ ଯାଇଥିଲି ଆଜି ମାର୍କେଟ, ଆମ ଗାଁରେ ଯେଉଁ ସଞ୍ଜୁ ନନା ଅଛନ୍ତି ତାଙ୍କ ଦୋକାନକୁ ଆସିଥିଲି। ତ ସେଠୁ ଯାଇକି ନେଇ ଆସିଲି ପୋଟଳ, ଆଳୁ, କଦଳୀ, ଝୁଡ଼ଙ୍ଗ, ଯାହା ବି ତ ଯାହା ଦେଖିଲେ ଆପଣ କ'ଣ ଆସିଲେ। ଏବେ ଭାତ ରାନ୍ଧୁଛି ଆଉ ଭାତ ବି ହେଇଗଲାଣି। ଏବେ ଭାତ ରାନ୍ଧା ସରିବା ପରେ ପରିବା ପତ୍ର ଆଣିଛି ଯେଉଁଥିରୁ ରୋଷେଇ କରିବି। ରୋଷେଇ କରିସାରିବା ପରେ ହାଉଁ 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 କି ଖାଇଦେବି। ଆପଣଙ୍କ ଗୋଟେ କଥା ଲକ୍ଷ୍ୟ କରିଥିବେ, ଲଙ୍କାକୁ ଭଲ ଭାବରେ ଏମିତି ଧୋଇ ଦେଇକି ତାପରେ ତା'ର ବଙ୍ଖି ଯେଉଁ ଅଛି ତାକୁ ବଙ୍ଖିଠୁ ଲଙ୍କାକୁ ଅଲଗା କରିକି ରଖୁଛି, କାହିଁକିନା ବଙ୍ଖି ସହିତ ରଖିଲେ ଲଙ୍କା ଜଲ୍ଦି ପଚିଯାଏ। ଯେହେତୁ ମୁଁ ଓଦା କରିଦେଇଛି, ତ ବଙ୍ଖି ସହିତ ରଖିଲେ ଜଲ୍ଦି ପଚିଯିବାର ସମ୍ଭାବନା ଅଛି। ତାପରେ ତାକୁ ଗୋଟେ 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 କରି ଅଲଗା ରଖିକି ଶୁଖେଇ ଦେଉଛି। ଯଦି ବି ଯେଉଁମାନେ ଫ୍ରିଜ୍ରେ ବି ରଖୁଛନ୍ତି ପରିବାପତ୍ର ରଖନ୍ତୁ ନା, ତ ତାକୁ ଭଲ ଭାବରେ ଗୋଟେ ଜରି ପଲିଥିନରେ ତାକୁ ଭଲ ଭାବରେ ଶକ୍ତ ଭାବରେ ବାନ୍ଧି ଦିଅନ୍ତୁ, ଯେମିତି ଫାଙ୍କା ରହିବନି। ତାପରେ ଦେଖନ୍ତୁ, ଜହ୍ନି, କାକୁଡ଼ି, ବାଇଗଣ, ପୋଟଳ।
ଦେଖନ୍ତୁ, ଆମ ଗଛରେ କଲରା ହେଇଛି କେମିତିକା।
ଏବେ ଦେଖନ୍ତୁ, ଆମ ବାଡ଼ିରେ ଯେଉଁ କଲରା ଗଛ ଅଛି ସେଇଠିକି ଦେଖନ୍ତୁ।
ଛୋଟ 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 କଲରା ହେଇଛି।
କଲରା ହେଇଛି।
ଫୁଲ ଫୁଟିଛି।
ମାର୍କେଟରେ କଲରା କେଜି ବୁଝୁଥିଲି 60ରୁ 70 ଟଙ୍କା ଥିଲା। ଦେଖନ୍ତୁ, ଆମ ବାଡ଼ିରେ ହେଇଛି, ମାତ୍ର ଗୋଟିଏ ଗଛ ହେଇଛି।
ଆଉ ଦେଖନ୍ତୁ ଏଇଟା।
ଆଉ ଏଇଟା ଆଜି ଗୋଟେ ଛିଣ୍ଡେଇ ଆଣିଲି, ଯେହେତୁ ଏଇଟା ବଡ଼ ଥିଲା ସମସ୍ତଙ୍କଠୁ, ସେଇଥିପାଇଁ।
କଲରା ତୋଳିଛି।